କୃଷ୍ଣଲୀଳା ଲୋକନୃତ୍ୟସଙ୍ଘର ପ୍ରଥମ ବାର୍ଷିକ ଉତ୍ସବ, 37 ଅଭିଜ୍ଞ କଳାକାରଙ୍କୁ ରାସ ରତ୍ନ ସମ୍ମାନ। କୃଷ୍ଣଲୀଳା ବା ରାସ ସଂକୀର୍ତ୍ତନ ସମାଜରେ ସଂସ୍କାର ଆଣିବାରେ ମୁଖ୍ୟ ମାଧ୍ୟମ ବୋଲି ଝୁମ୍ପୁରା ବ୍ଲକ ବାମେବାରୀ ଥାନା ନୟାଗଡ଼ ମୁକ୍ତେଶ୍ୱର ଶୈବପୀଠ ପ୍ରାଙ୍ଗଣରେ ଏକ ଭକ୍ତିମୟ ପରିବେଶରେ କୃଷ୍ଣଲୀଳା ଲୋକନୃତ୍ୟସଙ୍ଘର ପ୍ରଥମ ବାର୍ଷିକ ଉତ୍ସବ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ତଥା ଝୁମ୍ପୁରା ବିଡିଓ ଉମାକାନ୍ତ ପରିଡ଼ା ଏଭଳି କିଛି ଅଭିଭାଷଣ ରଖିଥିବା ବେଳେ ଏହି ବିଲୁପ୍ତ ପ୍ରାୟ ଲୋକକଳାକୁ ଉଜ୍ଜୀବିତ ରଖିବାକୁ କୃଷ୍ଣଲୀଳା ଲୋକନୃତ୍ୟ ସଂଘକୁ ଆହ୍ୱାନ କରିଥିଲେ। ସଂଘର ସଭାପତି ବ୍ରହ୍ମାନନ୍ଦ ବେହେରାଙ୍କ ଅଧ୍ୟକ୍ଷତାରେ ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଜିନ୍ଦଲ ଷ୍ଟିଲ୍ ଟେନସା ଖଣିର କାର୍ଯ୍ୟରତ ମାଇନିଂ ଫରମାନ ବୀରକିଶୋର ଖିଲାର ସମ୍ମାନିତ ଅତିଥି ଏବଂ ନିଖିଳ ଉତ୍କଳ ପାଲା ଗାୟକ ପରିଷଦ ବ୍ରହ୍ମେଶ୍ୱର ମଣ୍ଡଳର ସ୍ଥାୟୀ ସଭାପତି ବୈକୁଣ୍ଠନାଥ ବାରିକ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସମାଜକୁ ଶୃଙ୍ଖଳିତ କରିବା ପାଇଁ ରାସ ସଂକୀର୍ତ୍ତନ ଭଳି ଭକ୍ତିଯୁକ୍ତ କଳାର ପୁନରୁଦ୍ଧାର ଏବଂ ବିକାଶର ଆବଶ୍ୟକତା ରହିଛି ବୋଲି କହିଥିବା ବେଳେ ଏହି ଦିଗରେ କୃଷ୍ଣଲୀଳା ଲୋକନୃତ୍ୟ ସଂଘର ଉଦ୍ୟମକୁ ପ୍ରଶଂସା କରିଥିଲେ। ବାବା ମୁକ୍ତେଶ୍ୱର ଏବଂ ମା ଦୁଆରଶୁଣୀଙ୍କ ନିକଟରେ ପୂଜନ ପରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। କଟୁପାଲି ସଂକୀର୍ତ୍ତନ ମଣ୍ଡଳୀର କଳାକାରମାନେ ରାସ ନୃତ୍ୟ ପରିବେଷଣ କରିଥିଲେ। ଏହି କ୍ରମରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ଜିଲ୍ଲାର 50ରୁ ଅଧିକ ସଂକୀର୍ତ୍ତନ ଦଳର 37 ଜଣ ଅଭିଜ୍ଞ ରାସ ସଂକୀର୍ତ୍ତନ କଳାକାରମାନଙ୍କୁ ରାସରତ୍ନ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବିଶିଷ୍ଟ ସଂକୀର୍ତ୍ତନ କଳାକାର କପିଳେନ୍ଦ୍ର ବେହେରା, ମିତ୍ରଭାନୁ ବାରିକ ପ୍ରମୁଖ ସ୍ୱତନ୍ତ୍ର ଅତିଥି ଭାବେ ଉପସ୍ଥିତ ରହିଥିଲେ। ଉପଦେଷ୍ଟା ଶରତ କୁମାର ବାରିକ ସଭା ସଞ୍ଚାଳନ କରିଥିଲେ। ଉପସଭାପତି ରସାନନ୍ଦ ବାରିକ, ସମ୍ପାଦକ ନିର୍ମଳ ଚନ୍ଦ୍ର ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। କୃଷ୍ଣଲୀଳା ଲୋକନୃତ୍ୟର ସଂଘର ସମସ୍ତ କାର୍ଯ୍ୟକର୍ତ୍ତା ତଥା କଟୁପାଲି ଏବଂ ନୟାଗଡ଼ ଗ୍ରାମବାସୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଝୁମ୍ପୁରାରୁ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୁଁ ଶ୍ରୀ ନିର୍ମଳ ଚନ୍ଦ୍ର ବାରିକ, କୃଷ୍ଣଲୀଳା ଲୋକନୃତ୍ୟ ସଂଘ କେନ୍ଦୁଝର ଜିଲ୍ଲାର ସମ୍ପାଦକ। ଆଜି ଆମର କୃଷ୍ଣଲୀଳା ଲୋକନୃତ୍ୟ ସଂଘ ତାର ବାର୍ଷିକ ଉତ୍ସବ ପାଳନ କରିଛି। ଏ କୃଷ୍ଣଲୀଳା ଲୋକନୃତ୍ୟ ସଂଘ ଯେଉଁ ଜିଲ୍ଲାରେ ଯେଉଁ ପୁରାତନ କଳା ରହିଛି ରାସ ସଂକୀର୍ତ୍ତନ, ତାର କେମିତି ଉଦ୍ଧାର ହେବ, ତାର କେମିତି ପ୍ରଚାର ପ୍ରସାର ହେବ ଏବଂ ସେ କଳାକାରମାନେ କେମିତି ପରିଚୟ ପାଇବେ ଏବଂ କଳା କେମିତି ପରିଚୟ ପାଇବ, ସେ ଦିଗରେ ପ୍ରୟାସ ଜାରି ରଖିଛି। ତତ୍ ସହିତ ବିଭିନ୍ନ ସାମାଜିକ କାର୍ଯ୍ୟ ମଧ୍ୟ ଜାରି ରଖିଛି। କୃଷ୍ଣଲୀଳା ଲୋକନୃତ୍ୟ ସଂଘ ଆଜି ବର୍ଷେ ପୂରିଛି, ବାର୍ଷିକ ଉତ୍ସବ ପାଳନ କରାଯାଇଛି। ବହୁତ ସୁନ୍ଦର ଭାବରେ ଏ ବାର୍ଷିକ ଉତ୍ସବ ପାଳନ ହେଇଛି। ସମସ୍ତଙ୍କ ମନରେ ଆଗ୍ରହ ଆସିଛି। ମୁଁ ଆଶା ରଖୁଛି ଯେ ଜିଲ୍ଲାରେ ଧୀରେ ଧୀରେ ଏ କଳା ଆଗକୁ ଯିବ ଏବଂ ଏକରୁ ଅଧିକ ଧୀରେ ଧୀରେ କଳାକାର ସୃଷ୍ଟି ହେବେ ଏବଂ ସଂକୀର୍ତ୍ତନ କଳା, ସଂକୀର୍ତ୍ତନ ମଣ୍ଡଳୀ ମଧ୍ୟ ବୃଦ୍ଧି ପାଇବ।
ମୋ ନାଁ ଶ୍ରୀ ବୀରକିଶୋର ଖିଲାର। ଆଜି ଏଇ ଯେଉଁ ମୁକ୍ତେଶ୍ୱର ଶୈବପୀଠ ପ୍ରାଙ୍ଗଣରେ ଲୋକନୃତ୍ୟ କଳା ସଂଘ ତରଫରୁ ଯେଉଁ ଆୟୋଜନ ହେଇଥିଲା, ବହୁତ ସୁନ୍ଦର ବ୍ୟବସ୍ଥା ହେଇଥିଲା। ଏଥିରେ ମୁଖ୍ୟ ଅତିଥି ବିଡ଼ିଓ ମହୋଦୟ, ମାନ୍ୟଗଣ୍ୟ କଳାକାର ଏବଂ ବିଶେଷ କରି ଏଥିରେ ଯେଉଁ ସବୁ ଅଂଶଗ୍ରହଣ କରିଛନ୍ତି, ସକ୍ରିୟ ଅଂଶଗ୍ରହଣ କରିଛନ୍ତି, ବହୁତ ଚେଷ୍ଟା ଫଳରେ ଏ କାର୍ଯ୍ୟକ୍ରମକୁ ସୁନ୍ଦର ଭାବରେ ପରିଚାଳିତ କରିଥିଲେ। ଆଜି ଏ ଯେଉଁ ଲୋକ ନୃତ୍ୟ କଳାକୁ ଆଗକୁ ନେବା ପାଇଁ ଏ ପ୍ରୟାସ ଜାରି ରହିଛି। ଏଥିରେ ବିଭିନ୍ନ ସୁନ୍ଦର ଭାବରେ କଳାକାର ଅଛନ୍ତି, ତାଙ୍କ ଭିତରେ ପ୍ରତିଭା ଦେଖାଗଲା। ଏତେ ସୁନ୍ଦର ଭାବରେ ତାଙ୍କର ପରିବେଷଣ, ତାଙ୍କର ଏତେ ସୁନ୍ଦର ଭାବରେ ତାଙ୍କର କଳା, ଏ କଳାକୁ ପ୍ରଦର୍ଶନ ମଧ୍ୟ କରିଥିଲେ। ଆଉ ମନ୍ଦିରରେ ଯାଇ ପୂଜା ପାଠ୍ୟ କାର୍ଯ୍ୟକ୍ରମ, ପୁରୋହିତ ଉପସ୍ଥିତ ଥିଲେ। ଏ ସମସ୍ତଙ୍କର ଯେଉଁ ଆପଣଙ୍କର ସ୍ପିରିଚୁଆଲ୍ ଆଟମୋସ୍ଫିୟର ଏତେ ସୁନ୍ଦର ଭାବରେ ଥିଲା, ତାହା ଦେଖିକରି ଆମେ ଖୁସି ହେଲୁ। ମହିଳାଗଣ ସମସ୍ତେ ମଧ୍ୟ ଉପସ୍ଥିତ ଥିଲେ, ମାନ୍ୟଗଣ୍ୟ ବ୍ୟକ୍ତି ସମସ୍ତେ ଉପସ୍ଥିତ ଥିଲେ। ତେଣୁ ଗୋଟେ କହିବାକୁ ଗଲେ ଦେଖାଯାଏ ଯେ appreciation give motivation and motivation bring success. ଏ କଥାଟି କୌଣସି କଳାକାରକୁ ଛୋଟ ବଡ଼ ମନେ ନକରି ତାଙ୍କୁ ଆମେ ଉତ୍ସାହ କରିବା, ଉତ୍ସାହ ଦେବା। ସିଏ ଭୁଲ ହେଉ, ଠିକ୍ ହେଉ, ସିଏ ଆଗକୁ ବଢ଼ିବେ ସବୁ। ବିଶେଷ କରି ଯେଉଁ ଆମର ବୟସ ଅଧିକ ଲୋକ, ସେମାନେ ବି ଉପସ୍ଥିତ ଥିଲେ। ତାଙ୍କ ପାଖରେ ଏତେ ପ୍ରତିଭା ରହିଛି, ମୁଁ ତ ସିଏ ବହୁତ ଆତ୍ମସନ୍ତୋଷ ଲାଗିଲା।